ଆପଣମାନଙ୍କୁ ଦେଖାଉଛି ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ହେଇଛି ଦେଖନ୍ତୁ 11:40, ମାନେ 20। ମାନେ ଭାଉଜ ଦେଖନ୍ତୁ ପୁରା ବେଲୁନ ଫୁଙ୍କି ଦେଉଛନ୍ତି, କାହିଁକିନା ଯେହେତୁ ଆଜି ମାନେ ରାତି 12ଟା ପରେ ଯେହେତୁ ତାଙ୍କ ସ୍ୱାମୀର ଜନ୍ମଦିନ, ସେଥିପାଇଁ ସେ ବର୍ତ୍ତମାନ କଷ୍ଟ କରୁଛନ୍ତି। ସେଥିପାଇଁ ସବୁ ଯାଇକି କେକ୍ ଆଣିକି ସବୁ ଆଣିକି ଭାଇ ବର୍ତ୍ତମାନ ପଳେଇଛି ଆମର ଦିବ୍ୟ ରୁମ୍କୁ।
କେତେ କଷ୍ଟରେ ପଠେଇଛି ଜାଣିଛ, ସେଟା ମୁଁ ଜାଣିଛି। ମୁଁ କହିଲି ମାଉସୀ ଖାଇଛନ୍ତି, ସେ ଶୋଇବେ ତ।
ସେଥିପାଇଁ ଭାଉଜ ଆମର ସବୁ କଷ୍ଟ କରୁଛନ୍ତି, ଆମେ ବି ଟିକେ ସାହାଯ୍ୟ କରିଦେବା, କାହିଁକିନା ଆଉ ଅଧଘଣ୍ଟା ଭିତରେ ସାରିତେ ପଡ଼ିବ। ଓକେ, ବର୍ତ୍ତମାନ ରାତି ଅଧରେ ଆସିକି ପହଞ୍ଚିଛନ୍ତି ଆମର ଦୀପକ ଭାଇ। ଭାଉଜ ଆମର ବେଲୁନ ଫୁଙ୍କା ଫୁଙ୍କି କରୁଛନ୍ତି। ମୁଁ ଯାଉଛି, ଦୀପକ ଆଉଛି, ତାକୁ ନେଇକି ଆସିବେ ନା କ'ଣ? ହଉ, ଦୀପକ ଯେହେତୁ ଆଉଛି ଘରୁ, ତାଙ୍କ ଘରୁ, ମୁଁ ବର୍ତ୍ତମାନ ବାହାରୁଛି ତାକୁ ଆଣିବା ପାଇଁ। ଆମେ ଅଟୋ ଯେହେତୁ ବାହାରେ ଠିଆ ହେଇଛି, ଅଟୋଟା ନେଇକି ଚାଲିଯିବା, ତାକୁ ନେଇକି ପଳେଇ ଆସିବା। ଓକେ, ଚାଲ। ଆମର ଦୀପକ ପାଖରେ ଆସି ପହଞ୍ଚିଛି। ବର୍ତ୍ତମାନ ଆମର ଦୀପକ ଭାଇ ଆମ ଘରକୁ ଯିବ। ଦୀପକ ଭାଇ ଆମେ ବର୍ତ୍ତମାନ ସେ ଗାଡ଼ି ଚଲେଇବେ, ଆମେ ଚଲା ଚଲା ଦେବେ ଚଲା। ଭାଉଜ ବେଲୁନ ଫୁଙ୍କୁଛନ୍ତି। ଆଉ ତୁ କୁଆଡ଼େ?
ସ୍ପେଶିଆଲ ଇଭେଣ୍ଟ ପାଇଁ ବନି ରୁହନ୍ତୁ।
ହଁ, ବର୍ତ୍ତମାନ ରାତି ଅଧେ ଚାଲୁଛି, କେହି ନାହାନ୍ତି, ପୁରା ସୁନସାନ। ଆମ ମାର୍କେଟ ପୁରା ସୁନସାନ ହେଇଯାଇଛି। ଆଉ ଅଧଘଣ୍ଟା ରହିଲା, ସରିଯିବ ତ?
ଅଟୋ ଭଡ଼ା ପାଇଁ ଯୋଗାଯୋଗ କରନ୍ତୁ।
ଚାଲ, ଆମ ମାର୍କେଟ ପୁରା ଶୂନ, କେହି ନାହାନ୍ତି। ଆମ ମାର୍କେଟ ପୁରା ସୁନସାନ।
ଅଟୋ ନେଇକି ପଳେଇ ଆସ।
ହଁ, ଅଟୋ ବାହାରିଥିଲା, ନେଇ ପଳେଇ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲେ ଆମ ଘର। ବୁଝିଲୁ ଆ ଲାଇଟ୍ ବନ୍ଦ କରିଦେ। ତ ଆମର ଆସିକି ପହଞ୍ଚିଗଲେ। ଭାଉଜ ଏତିକି ବେଲୁନ ଫୁଙ୍କିଲାଣି।
ସବୁ ମିକ୍ସ ବେଲୁନ ଆଣିଛ। ମୋର କହିବା ମୁଁ କହିଲି ଦିଟା କଲର ସେ ଯୋଉ।
ନା, ମୁଁ ଏଠୁ କାଳିଆ ଦୋକାନ।
ବର୍ତ୍ତମାନ ଲାଗି ପଡ଼ିବା ସଜେଇବା।
ଏଇପଟା।
ନାଇଁ, ଏପଟା ନୁହେଁ, ଏପଟା ନୁହେଁ, ଏପଟା ଖୋଲ।
ତ ଆମର ଆସିଗଲେ। କଣ୍ଟା ଲାଗିନି।
କଣ୍ଟା କଣ୍ଟା କଣ୍ଟା।
ଧର ଧର।
ହଉ, କିଏ ଅଛି?
କୋଉଠି କରିବା? ସେଇଠି କରିବା।
ତଳେ ଅଛି ଦିଟା କଣ୍ଟା ଅଛି।
ବାନ୍ଧି ହବ, ତୁ କୋଉଟା କାରଣ ବାନ୍ଧେ ତ ଛୋଟ ଛୋଟ କୋନ। ଓକେ, ବର୍ତ୍ତମାନ ଆମେ ଫୁଙ୍କିଦେବା ତାପରେ।
କଣ୍ଟା ନା।
ଏଇଟା ଏଇଟା କଣ? ଯାତ୍ରା କିଛି।
ଏଇଟା ଏଇଟା।
ଏ ତଳ କଣ୍ଟାଟା କରିଦିଅ। କିଛି ଦରକାର ନାହିଁ। କହୁନା, କାଟିଦେବି।
ବର୍ତ୍ତମାନ ଆମର ପ୍ରିପାରେସନ୍ ଚାଲିଛି। ପ୍ରିପାରେସନ୍ ଚାଲିଛି କେମିତି ଆପଣ ଦେଖିପାରୁଥିବେ। ଆମର ହେଉଛି ଝାଲେରି ପାଇଁ ଆମର ଉପରେ ରହିବ, ଫ୍ୟାନ୍ ଉପରେ ଫ୍ୟାନ୍ ଦିଆଯିବ। ଝାଲେରି କଟା ହେଉଛି, ଯେଉଁଟାକି ଯୋଗାଡ଼ ବନା ହେଉଛି।
ଆମ ହାତରେ ଟାଇମ୍ ନାହିଁ, ଆଉ 20 ମିନିଟ୍, 10 ମିନିଟ୍।
10 ମିନିଟ୍। ଲାଇଟ୍ଟା କେଠି ବନ୍ଦ କରିଦେବୁ, ବାହାରେ ଲାଇଟ୍ ଅଛି ନା?
ସେ ଉଠିକି ବନ୍ଦ।
ବନ୍ଦ କରିଦେବୁ, କରିଦିଅ, କରିଦିଅ, କରିଦିଅ। ସୋ ପ୍ରିପାରେସନ୍ ଏଇଭଳି ଭାବରେ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ଆମର ପୁରା ସେଟଅପ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଦେଖିବେ କେମିତି ହେଇଛି। ସୋ ଫାଇନାଲି ଚାଲିଛି ଆମର ପ୍ରିପାରେସନ୍।
ଉପରେ ନେଇକି ପଳେଇ ଆସିଥିଲି।
ହଁ ନା, ଆଉ ଟିକେ ରହିଲା, ଆଉ ଅଳ୍ପ ସମୟ ପରେ 12ଟା ହେଇଯିବ। ରେଡ଼ି।
ଦି ଦିଟା ପୁରୀ।
ସୂତା ପାଉନି ଗୋଟେ ସାଇଡ୍। ଫୋନ୍ଟା ଆଣୁନି, ମୁଁ ତାକୁ ଖୋଲୁଛି।
ସମାନ ରହିବ।
ଆରେ ଏଇ ସବୁ ଖୋଲୁଛି, ମୁଁ ତାକୁ ଖୋଲୁଛି, ଜାଣିନି।
ସମାନ ରହିବ।
ଏଇଠି ଗୋଟେ ଖାଲି ପୂରେଇକି ରଖିଛି, ଖାଲି ସୂତାଟା ପଶିବା ଦରକାର ଏତିକି।
ଆଉ ନା।
ଏତିକି ସୂତାଟା ଆଗରେ ଖାଲି ରଖ। ଉପରେ
ଆଉ ଏଇଟା ଫୁଟା ଆଉ ଫୁଟିଆ।
ପ୍ରିପାରେସନ୍ ରେଡ଼ି ହେଇସାରିଛି। ଆଉ ମାତ୍ର ଅଛି କେତେ ପରସେଣ୍ଟ? ଆଉ 10% ଅଛି। ଏ 10% ରେଡ଼ି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଆ ଉପରେ ଡେକୋରେସନ୍ ହେଇକି ରହିବ।
ଗେଲା ଧର ଚେୟାରଟା, କାହିଁକି ନା ଗଦି ଅଛି ନା।
ପଡ଼ିଲେ ପଡ଼ିବ କିସ?
ପୁଣି ଭାଇ ଜନ୍ମଦିନର ଭାଇ ଗୋଡ଼ ଭାଙ୍ଗିଗଲା।
ରେଡ଼ି।
ତମେ କିସ ପ୍ରାଙ୍କ କରିବ, ସିଏ ପ୍ରାଙ୍କ କରିଦେବେ।
ରେଡ଼ି ହେଇସାରିଛି। ତ ଆପଣ କ୍ଲୋଜ୍ ଦେଖିବା, ଏଇଭଳି ଭାବରେ ରେଡ଼ି ହେଇଛି। ଦେଖିବା ବାସ୍, କେମିତି ହେଇଛି କୁହନ୍ତୁ।
ବାବୁ, ଆମେ ଅଧଘଣ୍ଟା କରିଛେ ନା? ଅଧଘଣ୍ଟା ଅଧିକ, 35 ଟଙ୍କା।
ସେଇଭଳି ଭାବରେ ହେଇଛି। ଦେଖାଯାଉ, ଏବେ ଫୋନ୍ କରିବା। ଫୋନ୍ କର।
ସେ ତ ଜାଣିଛନ୍ତି, ଫୋନ୍ ବି ଉଠେଇବେ।
ରଖ, ମୁଁ ଫୋନ୍ କରୁଛି।
ଆସି ମୋବାଇଲ।
ଆଉ
ମୁଁ କହିଲି ମୋର ଡାଟା ନାହିଁ, ମୋର ଟିକେ ଫୋନ୍ କାମ ଅଛି କହିକି ରଖିଦେଇଛି। ହ୍ୟାଲୋ, ହୁଁ, ଆସୁନ କିଏ ଆସ ଏଇ।
ହଁ, ଦିବ୍ୟ ଫୋନ୍ କରିକି ଆସେ।
ସେ କରିଦେଇଛନ୍ତି।
ଆସନ୍ତୁ ନା, ଆସନ୍ତୁ।
ହଉ, ଆସ।
ଏଟା ରଖିଦେ, ଏଟା ରଖିଦିଆ।
ସେଇଟା ଭିତରେ ଆସ, ସେ କରିଦେଇଛି। ସେଇଟା ରାସ୍ତା ରାସ୍ତା।
ଏଇଟା।
ଏ ମାନେ ଫ୍ୟାନ୍ ଦେଖିଲେ ସବୁ ପଡ଼ିଗଲା।
ଫ୍ୟାନ୍ ହେଇଛି, ମୁଁ କଣ ଜାଣିଛି ନା? ସରିଗଲାଣି, ଆପଣ ବାକି ଅଛି।
ଫ୍ୟାନ୍।
ଫ୍ୟାନ୍ ଭୁଲରେ ଫ୍ୟାନ୍ ସୁଇଚ୍ ଦେଇ ଦେଇଛୁ। ଫ୍ୟାନ୍ ସୁଇଚ୍ ଭୁଲରେ ଦେଇ ଦେଇଛୁ। ଯାହା ବି ଉପରେ ରଖିଥିବୁ ସବୁ କିଛି ପଡ଼ିଯାଇଛି। ପଡ଼ିବ।
Happy birthday.
Happy birthday.
ଆସ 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 ଆସ।
Welcome.
ଆଗେ ଫାଷ୍ଟ ମୁଁ ୱିଶ କରୁଛି ଆଜି।
ତମେ ଫାଷ୍ଟ ଲୋକ।
ବହୁତ ବହୁତ ଧନ୍ୟବାଦ।
ଫାଷ୍ଟ।
ବର୍ତ୍ତମାନ ଆମେ ଆସିକି, ଦୀପକ ଆସିକି ସଜାସଜି କରିକି
ଏଇଠିକି ବସୁନ।
ଏଠି ବସନ୍ତୁ।
ଏଠି ଲାଇଟଟା ଭଲ ଆସୁଛି।
ଏଇଟାକୁ କିଏ ଆଗେ କରିଦେଲା ଏମିତି?
ଇଏ ପଡ଼ିଗଲା।
ବାଇ ମିଷ୍ଟେକ୍।
କେକ୍ଟା ଖୋଲ। ଏଇଟା ଏଇ ଛୁରୀ, ଛୁରୀ କାଟିବ। ଲାଇଟ୍ ଦିଅ।
ଝିଅ ଗୁଡ଼ାକ ନା, ପୁଅ ଗୁଡ଼ାକ ନା?
ସିଏ ଶୋଇଛନ୍ତି ପୁଅ ଝିଅ।
ଦିଅ, କେକ୍ ଖୋଲ। ଏ ଦିଦି, ପିଅ, କେକ୍ ଖୋଲ।
ବହୁତ ଧନ୍ୟବାଦ।
କେକ୍ କେକ୍।
ଏଟା ହଉଛି କ୍ୟାଣ୍ଡେଲଟା।
କେକ୍ ଖୋଲିଲ ତମେ?
କେକ୍ ଖୋଲ।
Happy birthday.
କିଛି ନାହିଁ, କେକ୍ଟା ଆଉ କିଏ ରଖିଦେଇଛ?
କାଇଁ କହୁଛୁ, ସେଇଥିରେ କେକ୍ ଥିଲା।
ହାପି
କେକ୍ ଭାଇ ଏକା ଖାଇଦେଲ ତମେ? ଏକା ଖାଇଦେଲ କି?
ବହୁତ ଠକିଦେଲ।
ଲାଇଟ୍ ବନ୍ଦ କରି ଖାଇଦେଲେ।
ମତେ ଡାକିକି ନେଲା, କହିଲା କଣ କନି
ବାହାନା ବୁଦ୍ଧି।
ବାହାନା ଯିବା ଭାଇ।
ଇପି ଖାଇବା।
ଇପି ଖାଇବା। ମୁଁ କହିଲି
ଦେଖିଲା ବେଳକୁ କିଛି ନାହିଁ।
ମୁଁ କହିଲି ଜନ୍ମଦିନ ଦବ କିଛି ଖାଇଦେ। ମୁଁ ଜାଣିଛି ମୋ ଜନ୍ମଦିନ। ମୁଁ କିଛି, ମୁଁ ଭାବିଛି ଦିବ୍ୟ ସରପ୍ରାଇଜ ଦବ ଏଠି।
ହଉ, କାଲି ଯାହା ଖାଇବ ମୁଁ ଦେବି।
ହଉ ଦେ, ସରିଗଲା। ଏବେ ପାର୍ଟି ଦରକାର।
ପାର୍ଟି।
Party, party.
ଚାଲ।
ବାଟି ଶେଷ ହେଁ?
ଖନ୍ତାପଡ଼ା ଯିବା, ଚାଲ।
ଚାଲ।
ହଁ।
ଚାଲ।
ଚାଲ।
12ଟା
12ଟା ହେଲାଣି, ଦୋକାନ
ଆରେ ସେ 12ଟା ପାରେନି। ଦିବ୍ୟର ତ ରବିବାର ନା, ତାର ତ ସବୁବେଳେ ସାଧା, ତମର ବି ତ ସାଧା।
ଖର୍ଚ୍ଚ କମିଯିବ ଆଉ।
ଖର୍ଚ୍ଚ ବଢିଯିବ।
କାହିଁକି?
କାରଣ ବିରିୟାନୀ ଗୋଟେ ଗୋଟେ ଦେଇ ଦେଇଛନ୍ତି। ଆଉ ଯିବା ନା ଖନ୍ତାପଡ଼ା?
ଦୋକାନ ବନ୍ଦ ହେଇଥିଲା।
କେକ୍ ଟା ଆଣ, କାଟି ଦେଇକି ଖନ୍ତାପଡ଼ା ଯିବା।
କେକ୍ ଆଣିନି।
ବେଟ୍।
ପୁଅଟା ଅଛି ମାନେ।
ଅଳ୍ପ ବଜେଟରେ ଯାହା ହେଇଛି।
ଏଇ ଯେ ଶୁଣୁ, ଏଇ ଯେ ଆନିଭର୍ସରୀ ଆସିଥିଲା ଖୋଳଟା, ସେଇ ଖୋଳଟା।
ଅଳ୍ପ ବଜେଟ।
ଏଇ ମିଠା ଆଣିଛ ନା କି?
ସେଇଟା ବୋଧେ କେକ୍ ବୋଧେ।
ଦେଖିଆ ଏଇଟା।
ଆଗେ କେକ୍ କାଟିବ ନା ଆଗେ?
ମାନେ ସେଇଟାରେ କେକ୍ ଅଛି।
ହଁ, ସେଇଟାରେ କେକ୍ ଅଛି।
ଏଇଟା କେକ୍, ଛେନାପୋଡ଼ଟା।
ସେଇଟା ଆମ ଛୋଟ ବଜେଟରେ ଛୋଟିଆ କେକ୍ ଆଣି।
ଛୋଟ ହଉ କି ବଡ଼, ଆମେ କେତେ ଜଣ ଲୋକ କି?
ହଉ, ସେଇଟାକୁ କାଟିବ ତାହେଲେ ଆମେ।
ଛୁରୀ ଦିଅ।
ଦିଆସିଲି ଟା ଆଣ।
ସେଇଟା ଦେଇଥିଲେ।
ଦିଆସିଲି ଆଣିଥିଲି।
ପ୍ୟାକେଟ ଦେଇଥିଲେ ଆଣିଥିଲେ।
ଏ ଛୁରୀ ଗୋଟେ ଦେଇଥିଲି ନା ଏଇଠି?
ଏଇଟା ଛୁରୀ ନିଏ।
ସେଇଟା ଛୁରୀ।
ସେ ଅଛି।
ଏବେ ଏମିତିକା ଆସୁଛି, ମାନେ ଦିଟା ଟାଇପ୍ର ୟୁଜ୍ କରିବେ। ଛୁରୀ କାଟିବ, ତାପରେ ତାକୁ କ୍ୟାଣ୍ଡେଲରେ ଜଳେଇବ। ହଁ, ଡବଲ ୟୁଜ୍।
କେକ୍ ତ ଆସିନି। ହଁ।
ଆସିଛି ନା?
କାଲା ଜାମ ମୋ ଫେଭରେଟ୍ ଜିନିଷ ହେଇଛି।
କେକ୍ ତ ଆସିନି, ଛାଡ଼। କେକ୍ ତ ଆମେ ଆସିନି।
ଓ, ଏଇଟାକୁ ଆମେ କାଟିଦବା।
ସେଇଟା କାଟିଦବା।
ଖୁଆଟା ଅଛି ମାନେ କେକ୍ଟା ଅଛି।
ହେ ନା, କେକ୍ ନାହିଁ।
ସେଟା ତମେ ମତେ କୁହନି।
ଯେ ଦେଖିଥିଲେ।
ସତ।
ଭାଇ, ଆଜି ତୁମେ ଜନ୍ମ ହେଇଥିଲ।
ହେଇ।
ହେଇ।
ହେଇ ତ।
Happy birthday to you.
ଆଇଲେ।
Birthday to you.
Wow.
Happy birthday to you, ଦିଲ ମୋ ଭାଇ।
ଭାଇ, ଏଇଟା ତମେ ଏଇ କଥା କହୁଛନ୍ତି ମତେ ସେଠି ଦୋକାନରେ।
ଆଗେ ଡ୍ରେସଟା ପିନ୍ଧ।
ଡ୍ରେସଟା ତ ପୂଜା କରି ପିନ୍ଧିଲେ ପିନ୍ଧି ପଡ଼ିବ।
ହଁ, ଆଗେ ଡ୍ରେସ୍ ପିନ୍ଧି ପଡ଼।
ସେଟା କାଇଁ ଚିରୁଛ? ଏ ତ ଇଏ ଏଇ ତ କାମ ଗୋଟେ ସାରିଦେଲେ ଆଉ।
ହଉ ବସ, ଅର୍ଦ୍ଧାଙ୍ଗିନୀ ସାଇଡ଼ରେ ବସ।
ମୋର ଦିଟା ଫଟୋ।
ମୁଁ ସାର୍ଟଟା ପିନ୍ଧି। ଆଜି ଆମ ଗେଲାର ଜନ୍ମଦିନ।
Happy birthday.
Cameraman ହେଇଛନ୍ତି ଆମ ଦୀପକ ଭାଇ।
ଏଇଭଳିଆ ଉଠିଥାନ୍ତା ଏଇଟା କିଏ?
ଯା, ଆଉ ଗୋଟେ ଉଠେଇବୁ।
ଏଇଟା ବଢିଆ ହବ। ଏଇ ପଟୁ କହିଲ ମୋର।
ବର୍ତ୍ତମାନ ଆମର ସବୁ ଫଟୋ ଉଠା ଚାଲିଛି।
କେକ୍।
କାହିଁକିନା ଯେହେତୁ ଆମର ରାତି 12ଟା ପାର ହେଲାଣି, ସେଥିପାଇଁ ଆମର କେହି ଉଠିବେନି। ମା ଶୋଇପଡ଼ିଲାଣି। 12ଟା 18।
ମାକୁ ଡାକୁ।
ଫଟୋ ଦେଖି ଭାଇ।
ନା, ମା ଶୋଇ।
12ଟା 18 ହେଲାଣି।
ସେ କହିବ ମୁଁ ପୁରା ମସ୍ତ ଲାଗିଛି।
ଓକେ, ବର୍ତ୍ତମାନ କେକ୍ କାଟିବା।
ଏବେ ସାର୍ଟଟା ପିନ୍ଧିବା।
ବର୍ତ୍ତମାନ କେକ୍ କାଟିବା।
ଆରମ୍ଭ କରିବା।
ଫଟୋ ଉଠେଇ ସାରିଲା ତାପରେ।
ସାର୍ଟଟା ମୋର ବହୁତ ପସନ୍ଦ। କିଏ ଦେଇଛି ମୁଁ ଜାଣିନି, କିନ୍ତୁ ବହୁତ ପସନ୍ଦ। ତମେ ଦେଇଛ, ହଁ, ଦୀପକ ଦେଇଛି ନା ଗେଲା ଦେଇଛି, କିଏ ଦେଇଛି?
ଯାହା ପଛରେ।
ମୁଁ କିଛି ଦେଇନି, କିଛି ବି ଆଣିନି।
ମୁଁ ତମଠୁ ଟିକେ କମ୍ ଦେଇଛି।
ମୁଁ ବି କିଛି ଆଣିନି। ମୁଁ ବି କିଛି ଆଣିନି।
ହେଲା, ତମ ଭଳିଆ
ମୋର କିଛି ଦରକାର ନାହିଁ। ମତେ ଯେତିକି ଭଲ ପାଇବା ଦେଉଛ ନା, ମୋର
ଆଉ କିଛି ବି ଦେବିନି।
ହଉ ଦିଅ, କେକ୍ କାଟ, ଖାଇବା।
ମୋର ଦରକାର ନାହିଁ କିଛି।
ଭୋକ କଲାଣି।
ସାଙ୍ଗରେ ରହିଛୁ ନା ସେତିକି ନା ସାଙ୍ଗ ଛାଡ଼ିଦେବୁ?
ସିଏ ବି ଛାଡ଼ିଦେବେ।
ହଁ, ସେଇ ତ ଛାଡ଼ିଦେବେ।
ଦିଅ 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 ଦିଅ, କାଟ।
ମୋ ସାଙ୍ଗ ରହିବା ଦରକାର।
ଆସୁନୁ।
ହଁ, ବହୁତ।
ହାପି କାଟ।
Happy
birthday
to you.
Happy
Birthday to you.
Happy
Birthday to
you. Happy birthday.
ଜଳି ତ ଦେଲେନି ପାଠ।
ଆଉ ଥରେ, ଆଉ ଥରେ ଭଙ୍ଗ, ଆଉ ଥରେ ଭଙ୍ଗ, ଆଉ ଥରେ ଭଙ୍ଗ।
ଲାଗିବ ନା ଲାଗିନି?
ଆଉ ଥରେ, ଆଉ ଥରେ ଲଗା।
ନିମ୍ବେ ଦେଲେ ତମକୁ।
ଜରିଆଟା ଉଡୁଥିଲା।
ଫ୍ୟାନ୍ଟା ଚାଲୁଛି।
ଫ୍ୟାନ୍ ଚାଲିଛି।
ଏଇଟା ବନ୍ଦ କରିଦେନି, ବନ୍ଦ କରିଦେନି।
ବନ୍ଦ କରିଦେ। ବର୍ତ୍ତମାନ ଆମର କାର୍ଟୁନ ହୁଏ ସେ।
ହାପି ବାର୍ଥଡେ କହିନା କାଟିନା।
Happy birthday to you. Happy birthday to you. Happy birthday to you, dear Prashant.
Happy birthday to you.
Happy birthday to you.
Deepak.
ହାତରେ।
ତମେ ନଉନ, ପାଖରେ ଅଛ ମାନେ ଆଗେ ଧର୍ମ ପତ୍ନୀ ତମର।
ଏଇ ଖାଇଗଲେ, ଖାଇଗଲେ।
ମୁଁ ଦୀପକୁ ଯାଇକି ଅଟୋରେ ନେଇକି ଆଇନି।
ସେଇଥିପାଇଁ କହୁଛି, ଭାଇଙ୍କ ଗାଡ଼ି କାହିଁ ଆସିଲା ନିଆ ଅଛି।
ହାପି ବାର୍ଥଡେ ଟୁ ହଁ।
ଲାଇଟ୍ ସିଏ।
ଦୀପକ, କେକ୍ କାଟିବୁ ତୁ।
ଆଜି ତମର ବି କାଟି।
କ୍ୟାମେରାମ୍ୟାନ୍।
ଦିବ୍ୟ ହୁଁ।
ମୋ ମନରେ ଏଠି ଦୁଃଖ ହଉଛି ଯେ ମୋ ଭାଇ ମତେ ଯେଭଳି ଆମ ଜନ୍ମଦିନରେ କରନ୍ତି, ମୁଁ କରିପାରିଲିନି।
କିଛି ଦରକାର ନାହିଁ, ଗୋଟେ କେକ୍ କାଟିବା ଦରକାର। ଦିବ୍ୟ।
ପାଖକୁ ଯାଉନୁ।
ର ର ର, ଟିକେ ର।
ଛୋଟ ପିସ୍ ହେଇଗଲା ନା ବଡ଼ ପିସ୍ ହେଇଗଲା?
ନା।
ନା, ତୁମେ ମୁହଁରେ ଲଗେଇବ।
ଏଇଟା ଧ, ତୁ ଧ।
ହଉ।
ଖୋଇବ।
ଓହୋ।
ଧରୁନୁ, ଦଉଛି।
ନା।
ଏତେ କଷ୍ଟର କରିଥିବାରୁ ଭଲସେ ଖାଇଦିଅ। ମୁଁ ଖାଲି ଅଳ୍ପ।
ରୁହ, ମୁଁ ପକଉଛି। ମୁଁ ମୋର ମନ୍ତ୍ର ପକେଇନି। ଏଇଟା, ଏଇଟା, କୋଉଟା ତମେ ଚୁଜ୍ କରିବ ଏଇ ଦିଟା ଭିତରୁ? ଏଇଟା, ଏଇଟା, ଏଇଟା।
ମୋର ଏଇଟା ଦରକାର।
ନା ନା, ତାକୁ ପଚାରୁଛୁ ପରା। ଏଇଟା, ଏଇଟା, ଏଇଟା ଭିତରେ, ତା ଭିତରେ ଅଛି ରହସ୍ୟ ଅଛି। ଏଇଟା ଖାଇଲେ କ'ଣ ହବ, ସେଟା ଖାଇଲେ କ'ଣ ହବ, ଏଟା ଖାଇଲେ କ'ଣ ହବ। ଏଇଟା ତାହେଲେ ଯାଆଁଳା ଛୁଆ ହବ।
ଆମର ଟୋଟାଲ ହବନି।
ତମେ ମରିବା।
ଏଇଟା ହଉଛି ପୁଅ। ବୁଲା ମାନେ ଗୁରା ତକ ତକ ପୋଡି ହେଇଥାନ୍ତା। ଏଇଟା ହଉଛି ନାଲି ତକ ତକ ହେଇଥାନ୍ତା। ସେଇଟା ହଉଛି ଯାଆଁଳା। ହଁ, ଏଇଟା ଝିଅ ହେଇଥାନ୍ତା। ଏଇଟା ଯାଆଁଳା। ମାନେ ଧୁବୁଲା ନାଲିଆ ମିଶିକି ହେଇଛି, ମାନେ ଯାଆଁଳା।
ଗୋଟେ ଝିଅ, ଗୋଟେ ପୁଅ, ଆଉ ଦରକାର ନାହିଁ।
ଏକା ସାଙ୍ଗରେ ହବ ତ?
ନା, ଆମର ଆଉ ତ ହବନି। ଆମର ବା ଦିଟା ଛୁଆ, ଆହୁରି ଗୋଟେ ଆଇବ, ତିନିଟା।
ଓକେ।
ଆହୁରି ଗୋଟେ ଆଇବ, ତିନିଟା।
ଚାରିଟା, ଦି ଜଣଙ୍କୁ ଦି ଜଣ। ଓହୋ, ତିନିଟା, ଆଉ ଦିଟା ପାଞ୍ଚଟା।
ଆଉ ଗୋଟେ ଆଉ।
ଆଉ ଗୋଟେ ହେଲେ ଛଅଟା।
ଆଉ ଜାଗା ନାହିଁ।
ଅଯୁଗ୍ମ କରନ୍ତି ଛଅଟା।
ଦୀପକର ଚାରିଟା।
ତମ ଘରେ ଯାଇ ରହିବେ।
ଦୀପକର ଚାରିଟା।
ରୁହନ୍ତୁ।
ଏଇ ଦୀପକର ଚାରିଟା ପରା।
ଦୀପକ ଘରେ ବହୁତ ବଡ଼ ବିଲ୍ଡିଂଟେ କରିଛନ୍ତି। ନା, କେକ୍ ଖା।
ମୁଁ ଖାଇଲି।
ଆଉ ଗୋଟେ ମନ ଦୁଃଖ ହେଲା, ସମସ୍ତେ ଶୋଇଯାଇଛନ୍ତି।
ଏ ଶୁଅନ୍ତୁ।
ଓକେ, ଆଉ କ'ଣ କହିବ ଲାଷ୍ଟ ଭିଡ଼ିଓ ଲାଷ୍ଟରେ କ'ଣ କହିବ?
ଭିଡ଼ିଓ ଲାଷ୍ଟରେ ଏଇଆ କରିବା କି ଏବେ ଆମେ ବନ୍ଦ କରିଦେ, ବନ୍ଦ।
ଗଲୁନୁ ସେ।
ରେଷ୍ଟୁରାଣ୍ଟ ଯିବା, ଖର୍ଚ୍ଚ କରିବା।
ଯଦି ବାଜିବ ଏବେ।
ନା।
ପୁରୀ ଡାଲମା।
ଗରମରେ ପୁରୀ ଡାଲମା ଖାଉନାହାନ୍ତି।
ଏ ବ୍ୟାଗଟା ଆଣେ।
ଯଦି ଏବେ ଯିବ, କେକ୍ ଖା। Happy birthday to you.
Deepak ବର୍ତ୍ତମାନ ଗିଫ୍ଟ ଆଣିଛି।
ସିଏ ଆଣିଛନ୍ତି ବୁରା ଦେବେ, ଗିଫ୍ଟ ଦେବେ।
ବୁରା, ଏଇ ବୁରାଟା ଆଣିଛୁ।
ହଁ, ଏଇଟା।
ଏଇଟା ନିଅ।
ଏଇଟା ଫଟୋଟା, ଫଟୋ।
ହଳିଆଟା କେମିତି ଦେବିନି? ଆମ ପୁଅ ପାଇଁ ପାଣି ବୋତଲ।
ଏଇ ବ୍ୟାଗଟା ମୁଁ ନେଇକି ଯାଉଛି ଅଫିସ।
ପାଣି ବୋତଲ ନବା।
ଭାଇ, ଗିଫ୍ଟ ସହିତ ଶୁଣ, ଗିଫ୍ଟ ଦବୁ ମାନେ ସବୁ ଦିଆଯାଇଥିବ ଭାଇ।
ମୁଁ ଗିଫ୍ଟ ମୁଁ କହିନି, ତା ଭିତର ଜିନିଷଟା ଆଣ।
ତୁ ପାଣି ବୋତଲ କିସ ଅଫିସ ନଉଛୁ ନା, ଆ ଭିତରେ ଏଇ ଜରିଟା ନେ।
ହଉ, ଇଏ ଗୋଟେ ଛୋଟ ଉପହାର।
ଦେ ଦେ ଦେ, ମୋବାଇଲଟା ଦେ।
ତମେ ଆସିଛ, ବହୁତ ବହୁତ ଧନ୍ୟବାଦ।
ପକେଟ ବାଲା।
କି ମୁଁ ଧଳା ପସନ୍ଦ ବୋଲି ସବୁ ଧଳା ନେଇକି ଚାଲିଛନ୍ତି।
ଆଜି ଆମେ ଧଳା ଆଣିଦେନି କିନ୍ତୁ ଅଛି।
ମତେ ଯତ୍ନରେ ରଖ ନ ରଖ, ଧଳା ସାର୍ଟଟା ଯତ୍ନରେ ରଖ।
ତ ମୁଁ ରଖିନି ଯତ୍ନ।
ମୁଁ କହୁଛୁ, ଧଳା ସାର୍ଟ ଗୁଡ଼ା ଯତ୍ନରେ ରଖିବ।
ମୁଁ ସବୁ ସାର୍ଟ ରଖିନି, ମୁଁ ସାର୍ଟ କାହାକୁ ଦବନି।
ନା, ମୁଁ ସାର୍ଟ ନା ନା, ମୁଁ ଦେବି କାହିଁକି? ଦୀପକ ଦେଇଛନ୍ତି, ମୁଁ କାହାକୁ ଦେବିନି।
କ'ଣ କହିବେ ତମ ବର୍ଥଡେରେ ଆଜି ଭଳି ଦିନରେ?
ମୁଁ ଆଜି କହିବିନି, 2 ଦିନ ପରେ କହିବି।
ନା, ଆଜିର ଏଇ ଦିବସରେ ତୁମ ମାନେ ଆମର ମଞ୍ଚାସୀନ ଅତିଥି, ଯାହାଙ୍କ ପାଇଁ ଆମେ ଆଜି ଏକତ୍ରିତ ହେଇଛେ, ତାଙ୍କୁ ବର୍ତ୍ତମାନ ଆମେ କିଛି ମାନେ ତାଙ୍କ ମୁଖରୁ କିଛି ଶୁଣିବା, ଆଉ ସେ ଯାହା କହିବେ ଆମେ ତାଙ୍କ ଅକ୍ଷରେ ଅକ୍ଷରେ ପାଳନ କରିବା।
କିଛି ପଚାର।
କୁହନ୍ତୁ।
ତ ସମସ୍ତଙ୍କୁ ମୋର ନମସ୍କାର।
ଏତେ ଲଙ୍ଗ ସର୍ଟ।
ସମ୍ମାନୀୟ କହୁନ ଆରମ୍ଭ।
ସମ୍ମାନୀୟ ଭୂମିଷ୍ଠ ପ୍ରଣାମ।
ସମ୍ମାନୀୟ ଭୂମିଷ୍ଠ, ସମ୍ମାନୀୟ ଏଠି ସମ୍ମାନୀୟ ଗେଲା ଭାଇ।
ଅତିଥି। ହଁ, ଗଲା ଭାଇ। ନା, ଆଗେ ମୋର ମା, ଭଉଣୀ, ଗୁରୁଜନ ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭୂମିଷ୍ଠ ପ୍ରଣାମ।
ହଉ। ହଉ।
ତ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ଯେମିତି 31 ବର୍ଷ ମୋର ହେଇଗଲା, ଏଇଟା 30 ବର୍ଷ ପୁରା କମ୍ପ୍ଲିଟ୍।
32 ବର୍ଷରୁ ଆଉ ଗୋଟେ କେକ୍ କଟା ହବ।
ନା ନା, ମାନେ ଦୁଃଖ ବି ଲାଗୁଛି, ମାନେ ଗୋଟେ ଯେତିକି ବର୍ଷ ଆୟୁଷରୁ ଗୋଟେ ବର୍ଷ କମିଗଲା, ସେଟା ଗୋଟେ ଦୁଃଖ।
ହଉ।
ଆଉ ଖୁସି, ଆଶୀର୍ବାଦ ମୋତେ ଖାଲି କରନ୍ତୁ ଯେମିତି ଆମ ପରିବାରଟା ଏମିତି ପୁରା ଘଣ୍ଟ ଘୋଡ଼େଇ ଭଗବାନ ରଖନ୍ତୁ, ଆଉ ଭଲ ପାଇବା ଏମିତି ଥାଉ। ଆଉ କିଛି ମୋ ପାଖରେ ଦରକାର ନାହିଁ। ଆଉ
ଏଇ କିଛି ଦରକାର ନାହିଁ କହିଲେ ଏଇ ସାର୍ଟ ପ୍ୟାଣ୍ଟ ଗୁଡ଼ା ନେଇ ଚାଲ।
ନା, ଏଇ ସାର୍ଟଟା ଦରକାର, ଗିଫ୍ଟ ମିଳିଛି। ଯେ ଗିଫ୍ଟ ଦବ ଛାଡ଼ିବିନି, ଆଉ ଯାହା ଦେଇଥିଲେ ମନା କରିଛନ୍ତି, ସାର୍ଟ ମୁଁ ମନା କରେନି। ସାର୍ଟ ଲୋଭି ମୁଁ ଟିକେ ଭାରି।
ସାର୍ଟ ଲୋକ।
ସାର୍ଟ, ଜାମା ପ୍ୟାଣ୍ଟ ଏଗୁଡ଼ା ସବୁ
ସାର୍ଟ ଛାଡ଼ିକି ଆଉ ଯାହା ଅଛି ସବୁ ନେଇ ଚାଲ।
ନେଉନୁ, କନା ନେଉନୁ।
କନା ନେଇକି ଯିବି।
ଆଉ ବହୁତ ବହୁତ ଧନ୍ୟବାଦ। ମୋର କିଛି ଦରକାର, ତମେ ରାତି 12ଟା ବେଳେ ଆସିଛ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଇଏ ମୋତେ ତ ଠକିଦେଲା, ଇପି ଖାଇତେ କହିକି ଦେଲାନି। ଆଉ
ଆମର କଣ ହେଇଛି ନା, ଏଇଠି ଫ୍ୟାନ୍ ଉପରେ ଏଗୁଡ଼ା ସବୁ ରଖିଦେଲେ, ଆଇଲ ନା ଆବାଜ ଶୁଣି ଲାଇଟ୍ ବନ୍ଦ ଜାଗାରେ ଫ୍ୟାନ୍ ବନ୍ଦ କରିଦେଲେ।
ମେଞ୍ଚେ ଦିଆ ହେଇଥିଲା ଲୋ।
ତାପରେ
ସେଇଥିପାଇଁ ମୁଁ ତଳେ ପଡ଼ିଛି, ମୁଁ ନେଇକି ପଡ଼ିଛି
ଛାନିଆ ମାନିଆ।
ଗୋଟେ ପୁରା ପୁରା କ୍ଲିନ୍ କରାହେଇଥିଲା ଜାଣିଛ।
ହଉ, ଲାଷ୍ଟ କଥାରେ ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା।
ତମେ କଣ କହିବ?
ମୁଁ ଆଜିର ଏଇ ସଭାକୁ ଏଇଠି ସାଙ୍ଗ କରୁଛେ।
ତମେ କିଛି କହିବ କି?
ଆମେ ସମସ୍ତେ
ତମେ ଗୋଟେ ଟିଚର ଅଛ, ତମେ ଗୋଟେ କିଛି ଟିଚର ବିଷୟରେ କହୁନ।
ଆପଣମାନଙ୍କର ଯଦି କାହାରି ମାନେ ଛୁଆ ମାନେ ଇଏ ପଞ୍ଚମରୁ 10th class ଯାଏଁ ଯଦି ଛୁଆମାନଙ୍କର ଟିଉସନ୍ ଦରକାର, ଏଇ ସାର୍ଙ୍କୁ ଯୋଗାଯୋଗ କରିବେ।
ଆମ ସଜାସଜିଟା କେମିତି ଲାଗିଲା ତମକୁ?
ଗୋଟେ କହୁଛି ବହୁତ ସୁନ୍ଦର ହେଇଛି।
ଆଜିର ଏଇ ସବୁ କାର୍ଯ୍ୟକ୍ରମର ମୁଖ୍ୟ ନାୟିକା
ଆରେ
ଭାଉଜ।
ଭାଉଜ।
ନେଇଛନ୍ତି 2000 ଟଙ୍କା।
ଏ କନାଟା ତ ତୁ ନେଇକି ଆଇଛୁ।
ବାକିରେ ପଡିଛି।
କନା ତ
ବେଲୁନ ବାଲା ପାଖରେ 500 ଟଙ୍କା ବାକି ପଡ଼ିଛି।
ଆମେ ଭାବିଥିଲେ ସେ ଭାବିଥିଲେ ଜନ୍ମଦିନ ଯାହା ପଇସା ଗିଫ୍ଟ ଆକାରରେ ଉଠେ ସେଇଟା ନେଇକି ଦିଆଯିବ।
ବେଲୁନ ବାଲା 500 ଟଙ୍କା ନେଲା, ସିଏ ବାକି ହଁ, ଆମେ ସେଇ କଥା ଭାବିଲେ ଯେ ଯାହା ଦବ।
ତମେ ତ କେହି ପଇସା ଦେଲନି ମତେ।
ଆମେ କାହିଁ ଦବା? ଆମକୁ ଦେଖି ତମେ ଖୁସି ହେଇକି ଯଦି ଦବ।
କାହିଁକି ଆଜି ମୋ ଜନ୍ମଦିନ।
ଏ ମତେ ସେ କହୁଛନ୍ତି ଶୁଣୁନା, ସନ୍ଧ୍ୟାବେଳେ ମତେ କହୁଛନ୍ତି ମୋର ଆଜି କିଛି କରାଯିବନି, ମୋର କେକ୍ କଟାଯିବନି, ସଜାସଜି ହବନି।
ପଇସା ବାକି
ଏ ତାଙ୍କର ସକାଳୁଠୁ କହୁଛନ୍ତି ମୋର କିଛି ହବନି। ମୋ ଲାଗି ଗୋଟେ କି ସାର୍ଟ ଆଣିଲେନି, ଯାଇ ନିଜେ ଯାଇକି ସାର୍ଟ କିଣିକି।
ହଁ, ମୋ ମା ପଇସା ଦେଲା, କହିଲା କାଲିକି ମୋ ଛୁଆ ଇଏ କରେ ନା, ଦେ ପଇସା ନେଇ ସାର୍ଟ ଦିନେ। ଏ ମୁଁ ଗୋଟେ ସାଙ୍ଗେ ସାଙ୍ଗେ ଗଲି ସାର୍ଟ ନେଇ ଆଣିଲି। ମା କହିଲା ମୁଁ ଜାଣିପାରିବିନି, ତୁ ଯା ଗୋଟେ ପଇସା ନେଇକି ସାର୍ଟ ଦେନି।
ଓକେ, ଭିଡ଼ିଓଟି ଏଇଠି ଏଣ୍ଡ କରିବ।
ଆଉ ଏଇଠି ଏଣ୍ଡ କରୁଛୁ, ଦେଖିବା ଯାହା ଆମର ବ୍ୟବସ୍ଥା କରିବା, ଯାହା ଖର୍ଚ୍ଚ ହେଇଛି।
ଆଉ ଆପଣମାନେ
ନା, ମୁଁ କିଛି ବୁଝିବିନି।
ସେ ସ୍କାନରଟା ସ୍କ୍ରିନ୍ ଉପରେ ଦେଇ ଦଉଛୁ, ସେଇଥିରେ ଫୋନ ପେ କରିଦେବେ।
ମତେ ଆଶୀର୍ବାଦଟା ନିହାତି କରିବେ, ଆଉ କିଛି ଦରକାର ନାହିଁ।
ତମେ ଜାଣିଥିଲ ନା ତମର ଏ ସାର୍ଟ ଆସିଛି?
ମୁଁ ପରା ଯେଠି ସାର୍ଟ ଆଣିତେ ଯାଇଥିନି, କହିଲା ଭାଉଜ ଗୋଟେ ସାର୍ଟ ନେଇକି ଗଲେଣି।
କହିଥିଲି।
ମୁଁ କହିଲି ସାର୍ଟ ମତେ ଗୋଟେ ଦିଅନି, କହିଲା ଏବେ ତ ଭାଉଜ ସାର୍ଟ ନେଇଗଲେ।
ମୁଁ ତାଙ୍କୁ ମନା କରିକି କହିବନି।
ଦେଖି ମୁଁ କହିନି କେରଳ ସାର୍ଟ ନେଲେ, କହିଲେ ତମ ଜନ୍ମଦିନ ନା? ମୁଁ କହିଲି ମୋ ଜନ୍ମଦିନ କାଲି। ମୋ ମା କହିଲେ ହେ ମୁଁ କହିଦେନି ତମକୁ। ତାପରେ କହିଲେ ଆହୁରି ଜଣେ ନେଇଛି। ମୁଁ କହିଲି କିଏ ନେଇଛି ମୁଁ ଆଉ ଜାଣିପାରିଲିନି। କହିଲେ ଆହୁରି ତ ସାର୍ଟ ଗଲାଣି।
ତମେ କେତେଟା ବେଳେ
ସେଇଥିପାଇଁ ଆସିକି ଜାଣିତେ ପାଇଗଲେ ଯେ ହବ ଆଉ।
କେତେଟା ବେଳେ ଯାଇଥିଲ? କେତେଟା ବେଳେ?
ଏ ତୁ ଆସିଲୁ ଯେ ଇଏ
ତମେ ଆସିଲେ ଆମେ ଯାଉଥିଲେ, ଆମେ କହିଲି ଦୀପକ ଭାଇ ଗଲେ।
ମନା କରିକି ଆସିଥିଲି।
ଯାଇ ପଚାରିଲେ ତ ପଳେଇ ଆସିଲେନି।
ତାପରେ
ଏଇ, ମୁଁ ତାଙ୍କୁ ମନା କରିକି ଆଇନି।
ମତେ କହିଲା ତିନି ଜଣ ସାର୍ଟ ନେଇଛନ୍ତି, ଆହୁରି ଗୋଟେ ସାର୍ଟ କିଏ ଦେଇନି, ଆଜି ନଦେନି କାଲି ଦବ। କହିଲା ତମର ତିନିଟା ସାର୍ଟ ଯାଇଛି। ସେ ମତେ ସବୁ କଥା କହିଦେଲା। ମୁଁ
ମୁଁ ତାଙ୍କୁ କହିକି ଆଇନି।
ଏଇ ସବୁ କଥା କେତେବେଳେ ହେଇଗଲା?
10ଟା ପାଖାପାଖି।
9:40। ତୁ ଯେ ଛାଡ଼ି ଦେଇ ପଳେଇଲୁ, ମୁଁ ଯାଇ ଜଷ୍ଟ କହୁଛି ସାର୍ଟ ଦେ।
ତୋର ଆହୁରି ଗୋଟେ ଗିଫ୍ଟ ଅଛି। ଆହା ହା।
ଏଇବା ସେଇ ଯେ ଆଉ ଗୋଟେ ଆସିଛି ପଡ଼ିଲେ ସେଇଆ।
ଏବେ ତୁ ପରା ସାର୍ଟଟା ଆଣିଛୁ।
ନା, ମୁଁ କିଛି ଦେଇନାହିଁ।
କାହିଁ ଦେଖିଆ।
ହେଟା ଶୁଣ, ଯେତେ ଦାମିକା ଆଣେ ହେଟା ସବୁବେଳେ ତଳେ ରୁହେ।
ଓହୋ, ମାମୁଁ ଭାଇ ଜୁତା ନେଇ ଯାଇଛ।
ନା, ପିନ୍ଧା ଯଦି ହଉଛି ତାହେଲେ ରଖିବ, ନହେଲେ
ଯଦି ନ ହଉଛି ତାହେଲେ ମୁଁ ଦେଇଦେବ।
ଦେଇଦବ।
ନେଇଯିବ ନା?
ନା।
ନା, ଯାହା ଆଇଛ ଫେରା ଯିବନି।
ଦେଖ।
ହଁ, ହେଉଛି।
ପାଦକୁ ହଉଛି ନା ବଡ ହଉଛି?
ମତେ
ହଁ, ହଉଛି।
ଟିକେ ବଡ, ହଁ।
ବଡ ହଉଛୁ।
ହଉଛି, ହଉଛି, ନା ନା, ହଉଛି।
ଦେଖି।
ହଉଛି, ହଉଛି।
ଆଗକୁ ମାଡ଼ ଜୁତାଟା।
ଏ, ହଉଛି, ଆଉ କେରମ ହଉଛି, ଠିକ।
କେର
ପୁରା ମାରିଛନ୍ତି, ହଁ, ଠିକ।
ଠିକ ହଉଛି।
ନା ନା, ହେଇପାରେ।
ନା।
ଠିକ
ଠିକ ଅଛି।
ଟିକେ ଢିଲା ପିନ୍ଧିଲେ ପାଦ ବଢିବ।
ହୁଁ।
ମୁଁ ବଢେଇବିନି ନା।
ଛୋଟ ପିଲା ଛୋଟ ବଡ ଡ୍ରେସ୍ ଆଣିନେ।
ଆଜି ଜନ୍ମ ନା ନିହାତି 6 ମାସ ଯାଉ, 6 ମାସ ପରେ ବଡ ହେଇଯିବି ସାଙ୍ଗେ ସାଙ୍ଗେ।
ଡ୍ରେସଟା ଟିକେ ବଡ ଆଉ ଟିକେ ବଡ।
ତାହେଲେ ଏବେ ଯୋଉ ଆସିବ ବର୍ଷେ ପରେ ଆସିବ, ବଡ ହେଇଯିବେ।
21କୁ ଆଇବନି କି?
ଛୋଟିଆ ବେଳେ ଆମ ଘରେ ଏଇ ଠିକ ଫିଟିଂ ହେଲା ସେ dress।
ଏ ଚାଲ ଯିବା ଖନ୍ତାପଡ଼ା।
Noodles ଖାଇତେ ଯିବା।
ଏ ଚାଲ ନୁଡଲ୍ସ ଖାଇତେ ଯିବା।
ଆଉ ସେ ଥିବନି ଅବସ୍ଥା।
ଚାଲ ଖନ୍ତାପଡ଼ା ଚାଲ, ନୁଡଲ୍ସ ଅଟୋରେ ଏ ଚାଲ ଆମେ ଟିକେ ଅଟୋ ଯିବା ନା।
ତୁ ହେଇଥିବୁ 5 ବର୍ଷ ସେ
ନା, ଥାଉ, ରାତିରେ।
ଚାଲ।
ଅଫିସ ଯିବେ।
କାଲି ରବିବାର ପରା।
ହଁ, ଯେ କାଲି ରବିବାର।
କେତେ କାମ।
ହଁ, ରବିବାର।
ନା ନା, ପାର୍ଟି ନଦେଲେ ମତେ ଭଲ ଲାଗିବ।
ଆଉ କାଲି ଦେଇଦବ।
କାଲି ସେ ସାଦା ଖାଇବ, ମତେ ଭଲ ଲାଗିବନି।
ଆଜି ବି ସାଧା।
12 ପାଲାଣି।
12ଟା ପାଇଲା।